ଆରେ ଉଠ ଉଠ, ଏବେ ଯାଏଁ କଣ ଏମିତି ଶୋଇଛ ମ? ଦେଖ ପାଣି କୁଆଡ଼େ ଗଲାଣି, କଣ ଅବସ୍ଥା ହେଲାଣି। ତାର ଗୋଟିଏ ଦୁଇଥର କହିସାରିଲା ପରେ ଟିଙ୍କୁ ବହୁତ କଷ୍ଟ କରିକି ଉଠିଲା ଆଉ ସାମ୍ନାର ଏ ଅବସ୍ଥା ଦେଖିକି ସେ ଆଶ୍ଚର୍ଯ୍ୟ ହେଇ ରହିଲା।
ଆରେ, ଏ କ'ଣ? ଏତେ ଜୋରରେ ବର୍ଷା ହଉଛି ଆଉ ଏ ପାଣି କେମିତି ଭରିଗଲା?
ଏଇଟା ଚିନ୍ତା କର ଯେ ଆମେ ଏବେ ଅଣ୍ଡାକୁ କେମିତି ବଞ୍ଚେଇବା।
ମୁଁ କିଛି ବି ବୁଝିପାରୁନି।
ଯଦି ସେଇ ସମୟରେ ତମେ ମୋ କଥା ମାନିକି ସେ ନୌକାଟାକୁ ଉପରକୁ ନେଇ ଆସିଥାନ୍ତ, ଆମ ଅଣ୍ଡାମାନେ ବଞ୍ଚି ପାରିଥାନ୍ତେ। କିନ୍ତୁ ଜଣା ନାହିଁ ସେ ନୌକା ଏଇନା କୋଉଠି ଥିବ, ଆଉ ଏ ବର୍ଷା ବି ଏଇନା ପାଣି ଭିତରେ ପଶି ହେଇଯିବ। ଏହା ଶୁଣି ଟିଙ୍କୁ ନିଜ ଭୁଲ ଏବେ ବୁଝିପାରୁଥିଲା, କିନ୍ତୁ ପ୍ରାୟଶ୍ଚିତ କରିବା ସମୟରେ ଆଉ କୌଣସି ରାସ୍ତା ହିଁ ନଥିଲା।
ତମେ ଠିକ୍ କହିଲ, ମୋର ଅଳସୁଆ ହେବା ଯୋଗୁଁ ଆଜି ଆମ ଅଣ୍ଡା ସୁରକ୍ଷିତ ନାହିଁ। ମୁଁ ଏମାନଙ୍କୁ କିଛି ହେବାକୁ ଦେବିନି। ମୁଁ ଏବେ ହିଁ କାହାକୁ ଡାକିକି ନେଇକି ଆସୁଛି।
ଏତିକି କହି ସେ ପବନରେ ଉଡ଼ିଗଲା। ଟିନୁ ବହୁତ ଚିନ୍ତିତ ହୋଇପଡ଼ିଥିଲା, କିନ୍ତୁ ସେ ନିଜ ଅଣ୍ଡାମାନଙ୍କୁ ଛାଡ଼ିକି ଯାଇପାରିବନି।